୧୫୦ କୋଟିରୁ ଉର୍ଦ୍ଧ୍ବ ଟଙ୍କାରେ ବିକ୍ରି ହୋଇଗଲା ଶଙ୍ଖ ଭବନ। ବିଜୁ ଜନତା ଦଳ କାର୍ଯ୍ୟାଳୟର ନାହିଁ ଆଉ ଅସ୍ତିତ୍ୱ। ବିରାଟ ଏ ପ୍ରାସାଦରେ ଆଉ ଜମିବନି ବିଜେଡି ନେତାଙ୍କ ଭିଡ଼। ସରକାରରୁ ଯିବା ପରେ ଶଙ୍ଖ ଭବନ ବିକ୍ରି କରିଦେଲା ବିଜେଡି। ବୋଧହୁଏ ଏମିତି କିଛି କଥା ଆଗକୁ ଏ ରାଜ୍ୟବାସୀ ଶୁଣିବାକୁ ଯାଉଛନ୍ତି, କାରଣ ଦଳରେ ସଂଗଠନ ଭାଙ୍ଗୁଛି, ନବୀନଙ୍କ ନୀତି ଆଦର୍ଶକୁ ଦଳି ମକଚି ନଷ୍ଟ କରୁଛନ୍ତି ଦଳର ନେତା। ଆଉ ଏବେ ବିଜେଡି ପାଇଁ ମୁଣ୍ଡବିନ୍ଧା କାରଣ ସାଜିଲାଣି ଅରୁଣ ଆଉ ଶ୍ରୀମୟୀ। ପୂର୍ବରୁ ଅନେକ ଛୋଟ ବଡ଼ ଓ ତୁଙ୍ଗ ନେତା ବିଜେଡି ଛାଡ଼ି ସାରିବା ପରେ ଏବେ ଶଙ୍ଖ ଘରୁ ପାଦ କାଢ଼ିବାକୁ ବୋଧେ ପ୍ରସ୍ତୁତ ହେଉଛନ୍ତି ଅରୁଣ ଆଉ ଶ୍ରୀମୟୀ। ଦୁହେଁ ଏବେ ଦଳର ଅନୁଶାସନରୁ ବାହାରି ଡାଇରେକ୍ଟ ନବୀନଙ୍କୁ ତେରେଛା ବାଣ ମାରୁଛନ୍ତି, ଆଉ ନିଶାନା ରହୁଛି ପାଣ୍ଡିଆନଙ୍କ ଉପରେ।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ, ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି।
2024 ନିର୍ବାଚନ ପୂର୍ବରୁ ଆଉ ପରେ ଅନେକ ବିଜେଡି ନେତା ବିଜେପିକୁ ଡିଆଁ ମାରିଛନ୍ତି। ଅନେକ ତୁଙ୍ଗ ନେତା ବି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ତେଣୁ ରାଜ୍ୟରେ ବିଜେଡି ଦଳ ରହିବ କି ନାହିଁ ତା ଏବେ ସନ୍ଦେହ। ଯେମିତିକି ବିଜେଡିର ପୂର୍ବତନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ସମୀର ଦାସ, ଖୋର୍ଦ୍ଧାର ବିଜେଡି ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ ଓ ଯାଜପୁରର ବରୀ ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ଭଳି ଅନେକ ଟାଣୁଆ ଓ ନିଜର ସଂଗଠନ ଥିବା ନେତା ବିଜେଡି ଛାଡ଼ିଛନ୍ତି। ଆଉ ପରେ ଓଲିଉଡ ଅଭିନେତାରୁ ନେତା ବନିଥିବା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ବିଜେଡି ବିଧାୟକ ଆକାଶ ଦାସ ନାୟକ ଏବଂ ପୂର୍ବତନ ବିଜେଡି କର୍ମୀ ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରେ ଦଳ କାହାକୁ ଟିକେଟ୍ ଦେଇ ବିଧାୟକ କରିଥିଲା ତ ପୁଣି ଆଉ କାହାକୁ ଟିକେଟ୍ ଦେଇନଥିଲା। ଖାଲି ଏମାନେ କାହିଁକି, ବିଜେଡିର କିଛି ପୁରୁଖା ନେତା ବି ଦଳର ପରାଜୟ ପରେ ବିଜେଡିର ହାତ ଛାଡ଼ିଥିଲେ। ଯେମିତିକି ଭୁବନେଶ୍ୱର ପୂର୍ବତନ ସାଂସଦ ବାବା ପ୍ରସନ୍ନ ପାଟ୍ଟଶାଣୀ, ବଡ଼ଚଣା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଆଉ ସୁଜିତ କୁମାର ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଉଭୟଙ୍କୁ ଦଳ ସାଂସଦ ରୂପେ ରାଜ୍ୟସଭାକୁ ପଠାଇଥିଲା। ହେଲେ ବର୍ତ୍ତମାନ ବିଜେଡିର ସେହି ଫାଟ ଆହୁରି ମେଲିବାକୁ ଲାଗିଲାଣି। ଉଭୟ ଅରୁଣ ଆଉ ଶ୍ରୀମୟୀ ପୁଣି ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲାଣି। ଏମିତିକି ଶ୍ରୀମୟୀ ସୋସିଆଲ ମିଡିଆରେ ବାରମ୍ବାର ନିଜର ଅସନ୍ତୋଷ ଝାଡୁଛନ୍ତି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ତେବେ ବିଜେଡି ଭିତରେ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଦଳ ଭିତରେ ଯେମିତି ପାଣ୍ଡିଆନ ନିଆଁ ଲିଭିବାର ନାଁ ଧରୁନି, ଯାହାଫଳରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ବିଜେଡି ଦଳ ରହିବ କି ନାହିଁ ତା ଏବେ ସନ୍ଦେହ। ଆଗକୁ ଦଳର ଅବସ୍ଥା କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।